ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କହ୍ନେଇ ବିଦ୍ୟାଧରପୁର ପଞ୍ଚାୟତରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପୁରୀ ସଦର ବ୍ଲକ କହ୍ନେଇ ବିଦ୍ୟାଧରପୁର ପଞ୍ଚାୟତରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ ନୀତି ଆଦର୍ଶ ଓ ଜନକଲ୍ୟାଣକାରୀ ଯୋଜନାରେ ଅନୁପ୍ରାଣିତ ହୋଇ ବିଜେଡି ମୁଖ୍ୟାଳୟର ସାଧାରଣ ସମ୍ପାଦକ ସଞ୍ଜୟ କୁମାର ଦାସ ବର୍ମାଙ୍କ ଉପସ୍ଥିତିରେ 1000ରୁ ଉର୍ଦ୍ଧ୍ୱ ସମର୍ଥକ ବିଜେଡିରେ ଯୋଗଦାନ ଦେଇଛନ୍ତି।
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳକୁ ଅଧିକ ଶକ୍ତିଶାଳୀ କରିବା ପାଇଁ, ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଏବଂ ଏ ପଞ୍ଚାୟତର ବିକାଶକୁ ଅଧିକ ଗତିଶୀଳ କରିବା ପାଇଁ ଶ୍ରୀମତୀ କଳାଶ୍ରୀ ବିଶ୍ୱାଳ, ଯିଏ ବିପୁଳ ଭୋଟରେ ଏଠୁ ନିର୍ବାଚିତ ହୋଇଥିଲେ ସରପଞ୍ଚ ହିସାବରେ, ପ୍ରାର୍ଥୀ ହିସାବରେ, ତାଙ୍କୁ ମୁଁ ସ୍ୱାଗତ କରୁଛି ଆଜି ଆନୁଷ୍ଠାନିକ ମିଶ୍ରଣ ପର୍ବ।
ପୁରୀ ସଦର ବ୍ଲକରେ ବିଜୁ ଜନତା ଦଳ ଧୀରେ ଧୀରେ ସୁଦୃଢ଼ ଓ ସକ୍ରିୟ ହେବାରେ ଲାଗିଛି। ପୁରୀ ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର, ଜିଲ୍ଲା ପରିଷଦ ସଦସ୍ୟଙ୍କ ପ୍ରତିନିଧି ନୁନୁ ମିଶ୍ର, ସମିତି ସଭ୍ୟ କାର୍ତ୍ତିକ ସ୍ୱାଇଁ, ଗୋଡ଼ିକରା ସରପଞ୍ଚ ରମେଶ ପ୍ରଧାନ, ବାସୁଦେବପୁର ସମିତି ସଭ୍ୟ ଅରୁଣ କୁମାର ମିଶ୍ର, ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ଜୟନ୍ତ କୁମାର ମହାନ୍ତି ମଧ୍ୟ ଏହି ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ।
କରି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପାଇଁ ନିଜର ପରିବାରକୁ ତୁଚ୍ଛ କରି ଅହରହ ପରିଶ୍ରମ କରି ବ୍ରହ୍ମଗିରିକି ସାରା ଓଡ଼ିଶାରେ ଏକ ନମ୍ବର କରିବାରେ ଯେ ପ୍ରୟାସ ଜାରି ରଖିଛନ୍ତି, ସେ ଆଉ କେହି ନୁହଁ, ଆମ ସମସ୍ତଙ୍କର ପ୍ରିୟ ବିକାଶ ପୁରୁଷ ସଞ୍ଜୟ ଭାଇଙ୍କି ଆଜିର ସନ୍ଧ୍ୟାରେ ଅଭିନନ୍ଦନ। ଏତିକି କହିବି, ଆଜିର ଏହି ମହାମିଶ୍ରଣ ପର୍ବରେ ଆପଣମାନେ ଦୁଇ ପଦ କଥା କହିକି ମୋର କଥା ମୁଁ ସାଙ୍ଗ କରିବି। ବାପ ଭାଇ କହିଛନ୍ତି, ଦୁଇ ପଦ କଥା କହିବି। ଆଗାମୀ 2024 ନିର୍ବାଚନ ପାଇଁ ଆଜି ଏ ବୀର ମାଟି ବଜରଙ୍ଗବାଲି ମାଟିରେ ଆଉ ସମସ୍ତେ ଆମେ ଏକ ବଜ୍ର ଶପଥ ନେବା, ଯେଭଳି 2024 ମସିହା ଏକ ନିର୍ଣ୍ଣାୟକ ବର୍ଷ ହଉ, ଏକ ବିକାଶର ବର୍ଷ ହଉ। ସଞ୍ଜୟ ଭାଇଙ୍କ ହାତ ମୁଠାକୁ ଟାଣ କରିବାକୁ ହେଲେ ଆପଣମାନଙ୍କର ସମସ୍ତ ସାହାଯ୍ୟ ସହଯୋଗ ନିହାତି ପକ୍ଷେ ଏକାନ୍ତ କାମ୍ୟ।
ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପୁରୀ ସଦର ବ୍ଲକ କହ୍ନେଇ ବିଦ୍ୟାଧରପୁର ପଞ୍ଚାୟତରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହେବା ଦ୍ୱାରା ଉକ୍ତ ନିର୍ବାଚନ ମଣ୍ଡଳୀରେ ବିଜେଡି ଅଧିକ ସୁଦୃଢ଼ ହୋଇଥିବା ନେଇ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ସୁମନ୍ତ ମାଣିଆଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।